ଶାଶୁଘର ଲୋକ ଓ ସ୍ୱାମୀର ନିର୍ଯାତନାରେ ଅତିଷ୍ଠ ହୋଇ ଶେଷରେ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ସହାୟତାରେ ବ୍ରହ୍ମପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜଣେ ଶିକ୍ଷୟିତ୍ରୀ ବୋହୂ। ଗୋଳନ୍ଥରା ଥାନା ଅନ୍ତର୍ଗତ ସୁନପୁର ଗ୍ରାମର କନକଲତା ବେହେରା ଗତ କିଛି ବର୍ଷ ତଳେ ସୋରଳ ଗ୍ରାମର ବସନ୍ତକୁ ବିବାହ କରିଥିଲେ। ସେହି ସମୟରେ ସ୍ୱାମୀ ବସନ୍ତ ଦିଲ୍ଲୀର ଏକ ଘରୋଇ କମ୍ପାନୀରେ ଚାକିରି କରିଥିଲେ। କନକ ଜଣେ ସରକାରୀ ଶିକ୍ଷୟିତ୍ରୀ ହୋଇଥିବାରୁ ସ୍ୱାମୀ ବସନ୍ତକୁ ଗାଁକୁ ଆଣି ସରକାରୀ ଚାକିରି ପାଇଁ ପ୍ରିପାରେସନ୍ କରାଇବା ସହିତ ତାଙ୍କର ଚାକିରି ଅବକାରୀ ଏସ୍ଆଇ ଭାବେ ହୋଇଥିଲା। ଏହାପରେ ସେମାନେ ସୋନପୁର କରଣସାହିରେ ଘର କରି ରହୁଥିବା ବେଳେ ସ୍ୱାମୀ ବସନ୍ତ ଅନ୍ୟ ଜଣେ ବିଭାଗୀୟ ମହିଳା ଅଧିକାରୀଙ୍କ ସହିତ ପ୍ରେମ ସମ୍ପର୍କ ରଖି ନିର୍ଯାତନା ଦେଇ ଘରୁ ବାହାର କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ଏନେଇ ସେ ଥାନାରେ ମାମଲା କରିବା ସହିତ ଘରେ ରହିବାକୁ ତାଙ୍କୁ ସୁରକ୍ଷା ଦେବା ନେଇ ହାଇକୋର୍ଟରେ ମାମଲା କରିଥିଲେ। କିନ୍ତୁ ପୁଣି 17 ତାରିଖରେ ସେ ସ୍କୁଲକୁ ଯାଇ ଫେରିଲା ବେଳକୁ ଘରେ ତାଲା ପକାଇ ଦେବା ସହିତ ଘର ଭିତରକୁ ପ୍ରବେଶ ବେଳେ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏନେଇ ଥାନାରେ ଅଭିଯୋଗ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାରୁ ସେ ବ୍ରହ୍ମପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିବା କହିଛନ୍ତି।
ମୁଁ 2008 ମସିହାରେ ବାହାରିଲିନି, ଆଜିକି 15 ବର୍ଷ ବିତିଗଲାଣି। ତାପରେ ବର୍ଷେ ହେଲା ମୁଁ ବାହାରିଲା ପରେ ମୁଁ ବସନ୍ତ କୁମାର ବେହେରା, ସୁନପୁର ଗ୍ରାମର।
କ'ଣ କରୁଛନ୍ତି?
ତାକେ ମୁଁ ବାହା ହେଲା ସମୟରେ ସେ ପ୍ରାଇଭେଟ୍ ଚାକିରିରେ ଦିଲ୍ଲୀରେ ଥିଲେ। ତାପରେ ସବୁ ଅସୁବିଧା ହେଲା, ଏଇ ଶାଶୁ ଝଗଡ଼ା ଝାଟିଆ କରିବାର। ତାପରେ ମୁଁ ପଇସା ପତ୍ର ଦେଲି ସବୁ। ମୁଁ କହିଲି ବା ଆଉ ସେଇଠି ରୁହନି, ମିଶିକି କେମିତି ରହିବା ବୋଲି କହିଲା ପରେ ମୁଁ ପଇସା ଦେଲା ପରେ ସିଏ ପାଠ ଆଉ ପରୀକ୍ଷା ଏମିତି ଇଣ୍ଟରଭ୍ୟୁ ଦେଲା ପରେ ସେ ଗଭର୍ଣ୍ଣମେଣ୍ଟ ଚାକିରି ଟିକେ ପାଇଲା। ଯେବେଠୁ ପାଇଲା ତାପରେ ସିଏ ଆଉ ମୋତେ ପଚାରିଲାନି। ଶାରୀରିକ ଟର୍ଚର, ମାନସିକ ଟର୍ଚର ଏତେ ଦେଲାନି ଯେ ପୁରା ଆଉ ସହ୍ୟ କରିପାରିଲିନି। ତାପରେ ଏକ୍ସାଇଜ୍ ଯେବେ ପାଇଲା, ତାପରେ ଦୀପ୍ତିମୟୀ ସେ ସାହୁ ବୋଲିକି ତା ସହିତ କେବଳ ଆର ରିଲେଟିଭ୍ ସମ୍ପର୍କ ଅଛି, ମୁଁ ସେ ବିଷୟରେ କିଛି ଜାଣିନଥିଲି। ତାପରେ ଦିନକୁ ଦିନ ସିଏ ବେଶୀ ମୋତେ ଟର୍ଚର କଲା ଆଉ ଜୀବନରେ ମାରିଦେବା ପାଇଁ ସମସ୍ତେ ଫ୍ୟାମିଲି, ସେ ସ୍ୱାମୀ ସମସ୍ତେ ଯୋଜନା କରିକି ଅନେକ ଥରେ ମୋତେ ଇଏ ଘରୁ।
କେତେ ଦିନ ହେଲା ବସୁଛ କାହା ଘର ଆଗରେ?
ଏବେ ମୁଁ ଏବେ 27/3/2023ରେ ମୁଁ ଘରକୁ ଯାଇଥିଲି। 15 ଦିନ ଘରେ ରହିଲି। ହେଲେ ଖାଇବା ପିଇବା ମୋର ଅସୁବିଧା ହେଲା। ମୋର ଡ୍ୟୁଟି ଯିବିନି କି, ମୁଁ ଅର୍ଜିକି ଆଣିଲେ ତ ଖାଇବି ବୋଲି ମୁଁ ସ୍କୁଲକୁ ଯାଇଥିଲି 17/4/2023ରେ। ତାପରେ ସ୍କୁଲରୁ ଆସିଲା ପରେ ସେଇଠି ତାଲା ପକେଇକି ମୋତେ ବାହାରେ ଏବେ 7 ଦିନ ହେଲା ମୁଁ ପଡ଼ିକି ଅଛି, ନ ଖାଇ ନ ପିଇକି। ମୁଁ ଥାନାକୁ ଆସି ମୁଁ ଗୋଳନ୍ଥରା ଥାନାରେ ଦେଲି ଲିଖିତ ଆକାରରେ। ମୋତେ ପିଟିଲେ, ମୋତେ ଛାଡ଼ିକି ଆସିଥିଲେ। ସୁରକ୍ଷା ଦିଅ ବୋଲିକି କୁହା ହେଇଥିଲା, ତାଙ୍କୁକୁ ବି ବୁଝିଥିଲେ, କାହିଁକି ସୁରକ୍ଷା ଦେଲେ। ତାପରେ ତାଙ୍କେ ଆଉ ଥରେ ମୋତେ ମେଡ଼ିକାଲ ଟେଷ୍ଟ ବି କଲେ, ମେଡ଼ିକାଲ ଟେଷ୍ଟ ହେଲା। ତାପରେ ମୁଁ ସୋନପୁର ଥାନାରେ ବି।
ଚାହୁଁଛ ଏବେ କ'ଣ ଦାବି?
ଏବେ ମୁଁ ସାର୍ ଚାହୁଁଛି ମୋତେ ଯେଉଁମାନେ ଯେଉଁ ଦୋଷୀମାନଙ୍କୁ ଆରେଷ୍ଟ କରାଯାଉ ଆଉ ମୋତେ ସେ ଘରେ ରଖିକି ମୋତେ ସୁରକ୍ଷା କେମିତି ଦିଆଯାଉ। ମୋର ଜୀବନ ପ୍ରତି ମୋର ବିପଦ ଅଛି, ମୋର ଲାଇଫଟା ବର୍ବାଦ ହେଇଛି।
କନକଲତା ବର୍ତ୍ତମାନ ସୁରଳ ତାଙ୍କ ଘର ଆଉ ସୋନପୁର ହେଉଛି ତା ଶ୍ୱଶୁର ଘର। ତା ଘରେ ସିଏ ବର୍ତ୍ତମାନ ଘରେ ଥିଲା, ନିଜ ଘର ତାର ଥିଲା। ତାକୁ ଗଲା ପରେ ତା ଶାଶୁ ଶ୍ୱଶୁରମାନେ ସମସ୍ତେ ବାଡ଼େଇ ମାରିକିରି ତାକୁ ଘରୁ କାଢ଼ିଦେଲେ। କାଢ଼ିଦେଲା ପରେ ସେ ପଳେଇ ଆସିଲା ମା ଘରକୁ। ମା ଘରକୁ ଯେତେବେଳେ ପଳେଇ ଆସିଲା, ତା ସ୍ୱାମୀ ନୂଆ ବର୍ଷ ଦିନ ଆସିଥିଲା। ନୂଆ ବର୍ଷ ଦିନ ସେ ଟୋକିକି ଗୋଟେ ଧରିକିରି ଆସିଲା, ଏକ୍ସାଇଜ୍ 2 ଷ୍ଟାର, ତା ସହିତ ଚକର ଚଲେଇଛି, ତାକୁ ଧରିକି ଆସିଲା। ଇଏ ହେଉଛି ଏକ୍ସାଇଜ୍ ଡିପାର୍ଟମେଣ୍ଟ ଥିଲା, ସିଏ ବି ହେଲେ ଥିଲା। କିନ୍ତୁ ଏବେ ବଡ଼ ଚାକିରି ଗୋଟେ ଏବେ ପାଇଗଲା, ଟ୍ରେଜେରୀ ଅଫିସର ସୋରଡ଼ାରେ ପାଇଗଲା ପରେ ମାଇକିନାକୁ ଆଉ ଇଚ୍ଛା ହେଉନି। ଯେହେତୁ ଏଥର ବାଡ଼ା ବାଡ଼ି ପିଟାପିଟି, ତା ଘରକୁ ସିଏ ଗଲା, 25 ଦିନ ହେଲା ଥିଲା। ସ୍କୁଲକୁ ଯେତେବେଳେ ଗଲା, ସେ ସ୍କୁଲରୁ ଯେମିତି ଆସିଲା ବେଳକୁ ଏଡ଼େ ଏଡ଼େ ତାଲା, ଆଉ ସେ କନକଲତାକୁ ଯେଉଁ ମାଡ଼ ମାଡ଼ ଯେ ମାଡ଼, ଏମିତି ମାଡ଼ ମାରୁଛନ୍ତି ଯେ ଆଉ କହିବାକୁ ନାହିଁ। ତା ଥାନାକୁ ଯାଇଥିଲୁ, ଥାନାରେ 2ଟା ଏତଲା ହେଲା। ଆଜି ତାଙ୍କୁ ଆରେଷ୍ଟ କରିନାହାନ୍ତି ବୋଲିକି କନକଲତାକୁ ନ୍ୟାୟ ମିଳିନି, ବାହାରେ ବସି 7 ଦିନ ହେଲା ବୋଲି ଏସ୍ପିଙ୍କ ପାଖକୁ ଆସିଥିଲୁ।